ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ମହେନ୍ଦ୍ର। ଯେଉଁମାନେ ଆଗରୁ ମୋ ଭିଡ଼ିଓ ଦେଖିଛନ୍ତି, ସେମାନେ ମୋତେ ଜାଣିଛନ୍ତି ପ୍ରାୟତଃ। ଯେଉଁମାନେ ପ୍ରଥମ କରି ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖେ, ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ଗୋଟେ ମିଡ଼ିଆ ହାଉସ୍ରେ ଆଜି କ୍ୟାମେରା ପର୍ସନ୍ ହିସାବରେ କାମ କରେ। ନ୍ୟୁଜ୍ରେ କେମିତି କାମ ହୁଏ, ଆମେମାନେ ନ୍ୟୁଜ୍ରେ କେମିତି କାମ କରୁ, ଆଉ ମୋ ଲାଇଫଷ୍ଟାଇଲ୍କୁ ନେଇ ମୁଁ ବ୍ଲଗିଂ କରେ। ଆପଣମାନଙ୍କର ଢେର ଭଲ ପାଇବା ମୋତେ ମିଳୁଛି। ମୁଁ ତ ଏବେ ଏବେ ଆରମ୍ଭ କରିଛି ନୂଆ ନୂଆ। ଆପଣମାନଙ୍କ ଢେର ଭଲ ପାଇବା ମୋତେ ମିଳୁଛି। ଆଶା କରୁଛି ଆଗକୁ ମଧ୍ୟ ସେମିତି ମିଳିବ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, କ'ଣ କ'ଣ କରିବା। ଆଜି ଡ୍ୟୁଟି ଅଛି, ଡ୍ୟୁଟିରେ କ'ଣ କରିବା କାମ, ସବୁ ଡିଟେଲ୍ସ ଦେଖିବା। ବ୍ଲଗିଂରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ତ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସକାଳୁ ସକାଳୁ ବାହାରିଗଲି ସୁନ୍ଦରପଦା ହାଟ। ଦେଖ, ଏଇଟା ସୁନ୍ଦରପଦା ହାଟ ଯେଉଁଟା ଦେଖୁଛନ୍ତି, ଏଇଟା ସୁନ୍ଦରପଦା ହାଟଟା। ଆଉ ବହୁତ ଗୁଡ଼ା ଦୋକାନ ଖାଲି ପଡ଼ିଛି। ପରିବା ଯେଉଁ ଭଳିଆ ରେଟ୍ ଏଠି, ବାବା, ତ ଆଳୁ ଯେଉଁ ଭଳିଆ ରେଟ୍, ମୁଣ୍ଡ ଖରାପ ହେଇଯିବ। ଚାଲ ଆଗକୁ ଯିବା, ମାଛ ମାର୍କେଟକୁ ଟିକେ ଯିବା, ମାଛ ଟିକେ ଆଣିବା, କାରଣ ଆଜି ରବିବାରଟା ଅଛି, ମାଛ ଟିକେ ଖାଇବା। ସିଧା ଚାଲିଲି ମାଛ ଦୋକାନ। ଏଠି ବଢ଼ିଆ ମାଛ ମିଳେ। ସୁନ୍ଦରପଦା ହାଟଟା ବେସିକାଲି ମାଛ ପାଇଁ ଭାରି ଫେମସ୍। ମାଛ, ମାଂସ, ଚିକେନ୍ ଏସବୁ ପାଇଁ ବହୁତ ଫେମସ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ ମାଛ। ଏଇଥିରୁ ଗୋଟେ ସୁନ୍ଦରିଆ ମାଛଟେ ଆଣିଲି ଆଉ ଘରକୁ ଆସିଲି। ଝିଅ ତ ମୋର ମାଛ ଖାଉନି ଟୋଟାଲି, ସେ ମାଛ ଖାଇବାକୁ ରାଜି ନୁହେଁ। କ'ଣ କରିବା, ଆଇଁଷ ତାର ଯାହା ମନ ହେଇଥିବ ଖାଇବ, ଯାହା ମନ ହେଇଥିବ ଖାଇବ ନାହିଁ। ଜିନିଷପତ୍ର କିଣାକିଣି କରି ମୁଁ ମୋର ଚାଲିଲି। ହଉ, ବଜାରରେ ଯେଉଁ ଭଳିଆ ଆଳୁର ରେଟ୍, ପରିବାପତ୍ର ରେଟ୍, ପରିବା ତ ଖାଇ ହେଉନି, ଆଇଁଷ ମାଇଁଷ ଟିକେ ଖାଇଦେବା କଥା। ଆଉ ବାଟରେ ଆସିଲା ବେଳକୁ ଗୋଟେ ଦହିବରା ବାଲା ଭାଇ ଆମର ଯେଉଁ ଦେଖାହେଲେ, ଦେଖନ୍ତୁ ସେ ଦହିବରା ବାଲା ଭାଇ। ଦହିବରା ଭାଇଠୁ ଆମେ ଦହିବରା ମୁଁ ଆଣିଲି, ଦୁଇଟା ଫୁଲ୍ ପ୍ଲେଟ୍ ଦହିବରା ଆଣିଲି। ମିସେସ୍ ମୁଁ ଖାଇବୁ। ଏଇଟା ଆକ୍ଚୁଆଲି କ'ଣ, ମିସେସ୍ର ଗୋଟେ ଫେଭରାଇଟ୍ ଜାଗାଟା ଏଇଟା। ସେଇଠୁ ହିଁ ଦହିବରା ଖାଏ। ସେ ଟିକେ ସିଲେକ୍ଟିଭ୍ ମାନେ ଜାଗା ତାର ଅଛି, ସବୁଠୁ ସେ ଖାଇବନି। ଯେଉଁ ଯେଉଁ ଜାଗା ତାକୁ ଭଲ ଲାଗେ, ସେ ସେଇଠୁ ହିଁ ଖାଇବ। ତ ରାସ୍ତାରେ ଗଲାବେଳେ ସେ ଦୋକାନଟା ଯେହେତୁ ପଡ଼ିଲା, ମୁଁ କହିଲି ଟିକେ ଦହିବରା ନେଇଯିବା। ଘରେ କ'ଣ ଗୋଟେ ଜଳଖିଆ ହେଇଥିଲା।
ଦହିବରାଟା କାହିଁ ଆଣିଥିଲ?
ଖାଇବାକୁ ଆଣିଲି କାହିଁ?
ଘରେ ବା ଖାଇବାକୁ ଅଛି।
ହଉ। ଦହିବରାଟା ନେଇକି ଆସିଲା ପରେ ମିସେସ୍କୁ ଦେଇଛି। ସେ ଦେଖ କେମିତି ବନେଇ ବାନେଇକି ଆଣିଲା ଦୋକାନୀ।
କିଛି ବନେଇନି, ଦହିବରା ଦୋକାନୀ ହେଲେ ଏଇଟା ବନେଇଥିଲା।
ବନେଇଥିଲା କ'ଣ?
ମୁଁ ଖାଲି ଗାର୍ନିସିଂ କରିଛି।
ସେଇଟା କହୁଛି ପରା, ଦହିବରା ତ ଅଲଗା ଅଲଗା ଆସିଥିଲା ନା, ମୁଁ ପୁରା ରେଡି ହେଇକିରି ବନା ବନି ହେଇକି ଆଇଛି।
ଏ ବଢିଆ ଦହିବରାଟା ଏଇଟା, ମୋ ଫେଭରେଟ ଦୋକାନରୁ ଆସିଛି। ଜାଣିପାରୁଛି ଦହିବରାର ଫ୍ଲେଭରରୁ ଆଉ ତାର ଯୋଉ ତରକାରୀରୁ ମୁଁ ଜାଣିପାରୁଛି।
ହଁ, ତମେ ଯୋଉ ଦୋକାନ ଖାଅ, ମୁଁ ସେଇଠୁ ଆଣିଥିଲି ଆଉ।
ହଁ।
ଚାଲ, ଏବେ ସକାଳେ ଜଳଖିଆଟା ଆଜି ଦହିବରା ଖାଇଦେବା। ତାପରେ ମାଛ ଆଣିଛି, ମାଛ ବି ଆଜି ରୋଷେଇ ହବ ଘରେ। ଝିଅ ତ ନାହିଁ, ଝିଅ ତ ମାଛ ଖାଇବାକୁ ପସନ୍ଦ କରୁନି, ଆଉ ସିଏ ଖାଉ ନ ଖାଉ, ଆମେ ଖାଇବା। ଆଉ ଯାହା ଖାଉଛି ଝୋଳ ଖାଇବୁ।
ଘରେ ଆମର ଉପମା ଆଉ ଘୁଗୁନି ହେଇଥିଲା, ତଥାପି ଦହିବରା ଆସିଛି।
ହଁ।
ଆମେ ଆଜି ଡବଲ ଜଳଖିଆ ଖାଇବୁ।
ଚାଲ, ଜଲ୍ଦି ରୋଷେଇବାସ କର, 11ଟା ବେଳେ ଡ୍ୟୁଟି ଅଛି। ଦିଅ, ଖାଇଦେବା ଦିଅ। ସକାଳେ ଝିଅ ଆବାକସ୍ ଯାଇଥିଲା, ତାକୁ ନେବାକୁ ଆସିଛି ମୁଁ। ତ ଟୁନଟୁନ ହେଉଛି କେମିତି କ'ଣ ଜଲ୍ଦି ଘରକୁ ପଳେଇବ ଆଉ ଛୁଟି ଅଛି, ଯାଇ ଘରେ ଶୋଇବ ଆଉ। ତ ଶୋଇବାକୁ ଟାଇମ୍ ହେଉନି। ଏବେ ଅଫିସ୍ ବାହାରି ଆସିଲି। ଯେହେତୁ ଆମର ପଲିଟିକାଲ୍ ରିପୋର୍ଟର ନାହାନ୍ତି, ଆମେ ଆସିଥିଲୁ ଗୋଟେ ବାଇଟ୍ ନେବା ପାଇଁ ଓଡ଼ିଶା ଭବନ। ଓଡ଼ିଶା ଭବନ ଯେଉଁ ଅଛି, ସେଠି ଲ ମିନିଷ୍ଟର ଥିଲେ, ତାଙ୍କଠୁ ଆମେ ବାଇଟ୍ ନେଲୁ। ଯେଉଁ ପୁରୀ ଯେଉଁ ମନ୍ଦିର ରିପେୟାରିଂ ଆଉ ରତ୍ନଭଣ୍ଡାର ଇସ୍ୟୁରେ ଲ ମିନିଷ୍ଟର କହିଲେ ଯେ ବହୁତ ଜଲ୍ଦି ଆରମ୍ଭ ହେବ ରିପେୟାରିଂ କାମ ଆଉ ରତ୍ନଭଣ୍ଡାର ମଣତି ଗଣତି ସବୁ ଆରମ୍ଭ ହେବ ବୋଲି କହିଲେ। ଆମ ସବୁ ଭାଇମାନେ ଦେଖନ୍ତୁ ଠିଆ ହେଇଛୁ, ଏବେ ଆସିବେ, ଲ ମିନିଷ୍ଟର ଅଫିସରେ ଆସିକି ପହଞ୍ଚିବେ। କେଉଁ କେଉଁ ଆସିଗଲେଣି, ଏବେ ଲ ମିନିଷ୍ଟର ବାଇଟ୍ ଦେବେ। ଆମ କାମ ସେଇଟା ନିତିଦିନିଆ। ମିନିଷ୍ଟର ଆସିଗଲେ। ଇଏ ହେଉଛନ୍ତି ଆମ ଲ ମିନିଷ୍ଟର, ରତ୍ନଭଣ୍ଡାର ଇସ୍ୟୁରେ ବର୍ତ୍ତମାନ ବାଇଟ୍ ଦେଉଛନ୍ତି। ଆମେ ଏଇଠୁ ବାଇଟ୍ ନେଇସାରିଲା ପରେ ଆଉ ଗୋଟେ ଦୁଇଟା ଛୋଟ ଛୋଟ କାମ ଅଛି, ସାରିକି ଆମେ ବାହାରି ଯିବୁ। ରାତିରେ ଝିଅ ମୋତେ କହିଲା, ଚାଲ ବାବା ଟିକେ ମାର୍କେଟରେ ବୁଲିକି ଆସିବା। ମୋରି ଗୋଟେ ଷ୍ଟୁଡ଼ିଓରେ ଟିକେ କାମ ଥିଲା, ଜଣେ ମୋତେ ପେମେଣ୍ଟ ଦେବାର ଥିଲା। ମୁଁ ସେଥିପାଇଁ କହିଲି ଚାଲ ଯିବା, ମୁଁ ଯାଉଛି। ମିଶିକି ଦୁଇ ଜଣ ଦେଖ ଆସିଛୁ। ଭାଇ, ବର୍ଷା ଆରମ୍ଭ ହେଇଗଲା, ଟୋଟାଲି ବର୍ଷା ନଥିଲା। ଭାଇ, ଦେଖିଲା ବେଳକୁ ବର୍ଷା। ଆଉ ବାପ ଝିଅ ଓଦା ହେଇକି ଗଲୁ। ତଥାପି ରାସ୍ତାରେ ଏତେ ଜୋର ବର୍ଷା ହେଲା ଯେ ଆମ ଗୋଟେ ଗ୍ୟାସ୍ ଯେଉଁ ଡିପୋ ଅଛି, ମାନେ ଗ୍ୟାସ୍ ଟାଙ୍କି, ସେଇ ଭିତରେ ଠିଆ ହେଲୁ। ଆଉ ଦେଖନ୍ତୁ, ବର୍ଷା ପୁରା ନାଦୁଛି ଆ ଭିତରେ। କ'ଣ କରିବୁ, ଏ ଭିତରେ ଅପେକ୍ଷା କରୁଛୁ, ବର୍ଷା ଛାଡ଼ିବ। ଛାଡ଼ିଲା ପରେ ଆମେ ସେଇଠୁ ବାହାରିବୁ। ଆଉ କ'ଣ, ସେ ପର୍ଯ୍ୟନ୍ତ ତା ଭିତରେ ଠିଆ ହେବ, ଏତେ ବାଟ ବି ନାହିଁ, ତଥାପି ଆମେ ଓଦା ହେଇଯାଇଛୁ। ଯଦି ବେଶୀ ସମୟ ନ ଛାଡ଼ିଲା, ଆମେ ପଳେଇବୁ। ଆଉ ଓଦା ହେଇକିରି, ଓଦା ତ ହେଇଛୁ, ପଳେଇବୁ। ଝିଅର ମୋର ଏଠି ଅନେଇଛୁ ବର୍ଷାକୁ। ବର୍ଷା ଛାଡ଼ିବ, ଆମେ ଯିବୁ। ଦେଖ, ମୁଁ ତ ପୁରା ଓଦା ହେଇଯାଇଛି, ଝିଅ ଟିକେ ଟିକେ ଓଦା ହେଇଛି। ଯଦି ପଛରେ ବଇଛି, ଦେଖୁନ କେମିତି ଉଣ୍ଡୁଛି। ପଛରେ ବସିଛି, ଓଦା ହେଇନି, ଖାଲି କୁଲକୁଲ ହେଉଛି, ଚାଲ ଚାଲ ଚାଲ, ଘରକୁ ପଳେଇବା, ଘରକୁ ପଳେଇବା। ଆରେ, ବର୍ଷାଟା ହେଉଛି, ଘରକୁ କେମିତି ଯିବା, ଟିକେ ରହ। ଆଜି ଦିନରେ ଗୋଟେ ଆଳୁର ରାଜନୀତି ଚାଲିଛି, ଆପଣମାନେ ଦେଖୁଥିବେ। ଆଳୁକୁ ନେଇକି ବହେ ରାଜନୀତି ହେଉଛି। ପଲିଟିକାଲ ପାର୍ଟିଜ୍ ମାନେ ରାଜନୀତି କରୁଛନ୍ତି। ରାଜନୀତି ଅନ୍ the sense, ଆଳୁର ରେଟ୍ଟା ଯେହେତୁ ବଢ଼ିଯାଇଛି, ତେଣୁ ଏ ଦଳ କହୁଛି ଯେ ସେ ଦଳ ସରକାର ଥିଲାବେଳେ ବଢ଼ୁଥିଲା, ଆମ ବେଳେ ବଢ଼ିବନି କାହିଁକି? ଏଇଭଳିଆ କଥା କଟାକଟି ଚାଲିଛି। ପ୍ରକୃତ କଥା ହେଉଛି, ଆଳୁର ରେଟ୍ ବଢ଼ିବା ପଛରେ ଆମ ଭଳି କିଛି ଖାଉ ଏବେକା ପାଇଁ, ଏବେକା ସ୍ଥିତିରେ ସରକାର ତ ଆଳୁ ଦରକୁ ନିୟନ୍ତ୍ରଣ କରିବାଟା ତ ଅଲଗା କଥା, କିନ୍ତୁ ଆଳୁର ରେଟ୍ ବଢ଼ିବା ପଛରେ ଆମ ଭଳି କିଛି ଖାଉଟି ଯେଉଁମାନେ ଖାଉଛି ଆଳୁ କିଣିକି, ସେମାନଙ୍କର ବି ଗୋଟେ ବଡ଼ ଭୂମିକା ଅଛି। କ'ଣ, ଯେତେବେଳେ ଗୋଟେ ଜିନିଷର ରେଟ୍ ବଢ଼ିଯାଏ, ଆମେମାନେ କ'ଣ କରୁ? ଗୋଟେ ଆମେ ଯଦି ଦିନକୁ କିଲେ ଆଳୁ ଆଣୁ, ରେଟ୍ଟା ବଢ଼ିଯାଇଛି, ଆଗକୁ ଆହୁରି ବଢ଼ିବ ଭାବିକି ଆମେ 5 କିଲୋ ନେଇ ଆସୁ। ତ ସେଇଟା କ'ଣ ହୁଏ ନା, ଚୋରା ବିକ୍ରି ହୁଏ ଆଉ ଅଭାବୀ ବିକ୍ରି ମଧ୍ୟ ହୁଏ। ଆପଣଙ୍କର କିଲେ ଦରକାର, ଆପଣ ଯଦି 5 କିଲୋ ଆଣିଲେ, ସମୟ ଯଦି ସେଇଭଳି କଲେ, ତାହେଲେ ରେଟ୍ଟା ତ ଅଟୋମେଟିକ୍ ମାର୍କେଟ ସର୍ଟେଜ୍ ପଡ଼ିଲା, ମାର୍କେଟରେ ଜିନିଷ ନାହିଁ, ତ ରେଟ୍ ଆପ୍ରୋକ୍ସିମେଟଲି 100% ବଢ଼ିଯିବ। ତେଣୁ ଆପଣମାନେ ଯେତେବେଳେ ଯେଉଁ ଜିନିଷର ରେଟ୍ ବଢ଼ୁଛି କିମ୍ବା ଚାହିଦା ଅଛି ଅଧିକା ଆପଣ ଭାବୁଛନ୍ତି, ସେତେବେଳେ ତାକୁ କନଜମ୍ପସନ୍ କରିବାଟା ଟିକେ କମ୍ କରନ୍ତୁ। ତାହେଲେ କ'ଣ ହେବ ନା, କିଛି ସମୟ ଭିତରେ ସରକାର ତା ପାଇଁ କିଛି ବ୍ୟବସ୍ଥା କରିବେ ଆଉ ତାର ରେଟ୍ଟା ବି ନିୟନ୍ତ୍ରଣ ଭିତରକୁ ଆସିବ। ସେଥିପାଇଁ ଧ୍ୟାନ ଦେବା। ଆଉ ସରକାର ଯିଏ ବି ଥାଆନ୍ତୁ, ବଜାର ଦର ଉପର ନିଚ ରହିବ, ସେଇଟା ସାଧାରଣ କଥା। ବିଜେଡ଼ି ସରକାର ଥିଲାବେଳେ ବି ଉପର ନିଚ ହେଉଥିଲା, ବିଜେପି ସରକାର ଆସିଲା ବେଳେ ବି ଉପର ନିଚ ହେବ। ତେଣୁ ସେଇ କଥାରେ କିଛି ମତଲବ ନାହିଁ। ଆମ କଥା ହେଲା, ଆମେ ଆମ ଜିନିଷଟା କେମିତି ନିୟନ୍ତ୍ରଣଭୁକ୍ତ କରିବା, ଆମେ କେମିତି କଣ୍ଟ୍ରୋଲରେ ଖର୍ଚ୍ଚ କରିବା। ଦେଖିବା କ'ଣ ହେଉଛି। ଝିଅ ଆସିକି ଘରେ କହିଲା, ମୁଁ ଅଣ୍ଡା ଖାଇବି। ତାକୁ ଅଣ୍ଡା ସିଝା ହେଲା, ସିଏ ଖାଇଲା, ଆଉ ମୋ ପାଇଁ ବି ସିଝା ହେଇଛି। ଦେଖ, ଚଲେଇଛି ଖାଇବା ଅଣ୍ଡା ସିଝା। ସିଏ ତ ଏମିତି ଆଇଁଷ ଖାଇବା ପସନ୍ଦ କରେନି, କୋଉଦିନ କ'ଣ ମନ। ଆଉ ଆଜି ତାର ଅଣ୍ଡା ସିଝା ଖାଇବାକୁ ମନ ହେଇଛି, ଅଣ୍ଡା ସିଝା ହେଇଥିପାଇଁ ଖାଉଛି। ଆଉ ଯେହେତୁ ମୋର ଆଜି ଡ୍ୟୁଟି ଥିଲା, 10ଟା ବେଳକୁ ଡ୍ୟୁଟି ଥିଲା, ତେଣୁ ଆଜି ବି ରବିବାର, ପଲିଟିକାଲ ରିପୋର୍ଟର ଆଜି କେହି ନଥିଲେ। ଯେହେତୁ ଯେଉଁମାନେ ଆସେମ୍ବଲି ଯାଉଛନ୍ତି ସେମାନଙ୍କର ସବୁ ଛୁଟି, ତେଣୁ ଆଜି ବହୁତ କାମ। ଆଉ ଆଜି ଲ ମିନିଷ୍ଟର ବାଇଟ୍ ବି ଦେଲେ, ଦେଖିଥିବେ, ରତ୍ନଭଣ୍ଡାର ଉପରେ ଦେଲେ। ତାପରେ ଆଜି ଖିଆପିଆଟା ବି ଟିକେ ଏପଟ ସେପଟ ହେଇଗଲା, 4ଟା ବାଜିଗଲା ଖାଉ ଖାଉ। ଆଜି ସୁଟ୍ ବି କରିପାରିନି ଖାଇବା। ଯାହା ବି ହଉ, କାମ କେଉଁଦିନ କମ୍ ରହେ, କେଉଁଦିନ ବେଶୀ ରହେ, ଏଇଟା ଅଫିସର ଆମର କାମ ତ ଆମର ସେଇଆ। ଆଉ ଦେଖାହେବ, ଏବେ ଖିଆପିଆ ବି ସରିଗଲାଣି ମୋର। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ମୋର ସକାଳ ଡ୍ୟୁଟି ଅଛି। କାଲି ଗୋଟେ ମସ୍ତ ବ୍ଲଗ୍ ବନା ହେବ କାଲି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଗୁଡ୍ କ'ଣ କହୁଛୁ?
ହଁ। ମୁଁ ଭିଡ଼ିଓକୁ ଏଣ୍ଡ କରିବି।
କହ, କ'ଣ କହୁଛି?
ମୁଁ ଭିଡ଼ିଓକୁ ଏବେ ଏଣ୍ଡ କରୁଛି। ବାଏ।